ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଆମ କାର୍ଯ୍ୟକ୍ରମ ସ୍ୱୟଂ ସମ୍ପୂର୍ଣ୍ଣ ବ୍ରଜରାଜନଗର ଝାରସୁଗୁଡ଼ାର ମହିୟସୀ ମହିଳା ଡକ୍ଟର ଶିବପ୍ରିୟା ମିଶ୍ରଙ୍କ ସହିତ ସାକ୍ଷାତକାର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ ଜଣେ ସୁଲେଖିକା, ଓଡ଼ିଶା ସାହିତ୍ୟ ଏକାଡେମୀର ଝାରସୁଗୁଡ଼ା ଜିଲ୍ଲାର ଜଣେ ସଦସ୍ୟା। ଆପଣଙ୍କ ସାହିତ୍ୟ ଯାତ୍ରା କେମିତି ରହିଛି?
ନିଶ୍ଚିତ ଭାବରେ ମୁଁ ଏବେ ଜୁଲାଇ 21 ତାରିଖ ଦିନରୁ ଯେଉଁଟା ରେଜଲ୍ଟ ଆମର ବାହାରିଲା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭାବରେ ମୁଁ ମନୋନୀତ ହେଇଛି। ତା ଛଡ଼ା ଅନ୍ୟାନ୍ୟ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ସମ୍ପର୍କିତ। ମୁଁ ସାହିତ୍ୟ ଯାତ୍ରା ବିଷୟରେ କହିବା ପୂର୍ବରୁ ଏହି ସୂଚନା ଦେବାକୁ ଚାହିଁବି ଯେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ, ଯେଉଁଟାକି କେନ୍ଦ୍ରର, ସେଇଟା ଆମର ଓଡ଼ିଶାରେ ମଧ୍ୟ ଶାଖା ଅଛି। ତାର ଗୋଟିଏ ଶାଖା ଅଛି ଝାରସୁଗୁଡ଼ାରେ, ତାର ମୁଁ ସଭାପତି। ଏବଂ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଅଛି, ତାର ମଧ୍ୟ ମୁଁ ସଦସ୍ୟା। ଝାରସୁଗୁଡ଼ାରେ ଗୋଟିଏ ଝରଣା ସାହିତ୍ୟ ପରିଷଦ ଅଛି, ତାର ମୁଁ ଉପସଭାପତି। ଏବଂ ଆମର ଯେଉଁ ପତଞ୍ଜଳି ଯୋଗ ସମିତି, ମହିଳା ଯୋଗ ସମିତି ଅଛି, ତାର ମଧ୍ୟ ମୁଁ ଉପସଭାପତି। ସାହିତ୍ୟ ସାଙ୍ଗରେ ଏହି ଯୋଗର ମଧ୍ୟ ଲିଙ୍କ ରହିଛି। ତେବେ ସାହିତ୍ୟ ମୁଁ ଆରମ୍ଭ କରିଥିଲି ପ୍ରକୃତରେ କହିବାକୁ ଗଲେ ନବମ ଶ୍ରେଣୀରୁ। ଯେଉଁ ବହିମାନେ ଆମେ ପଢ଼ୁଥିଲୁ, ସେ ବହି ଗୁଡ଼ାକ ଆମର ପ୍ରେରଣା। ଯେମିତି ସାହିତ୍ୟ ପ୍ରବେଶ ବହିରେ କବିତା ଗୁଡ଼ାକ ପଢ଼ିକିରି ତାକୁ ଆବୃତ୍ତି କରିବା ଲାଗି ମୋତେ ବହୁତ ଭଲ ଲାଗୁଥିଲା। ସେଇଥିରୁ ମୁଁ ଲେଖିବା ପାଇଁ ପ୍ରେରଣା ପାଇଛି ଏବଂ ସେଇ ପ୍ରେରଣା ନିଷ୍ଫଳ ହେଇଛି 1977 ମସିହାରେ, ଯେତେବେଳେ ଧରିତ୍ରୀ ସାପ୍ତାହିକୀରେ ପ୍ରଥମେ ମୋର କବିତା ପ୍ରକାଶିତ ହେଇଥିଲା। ମୁଁ ଆହୁରି ଉତ୍ସାହିତ ହେଲି, ଆହୁରି ଲେଖାକୁ ଆଗେଇ ନେଲି। କିନ୍ତୁ ପରେ ବିବାହ ପରେ କିଛି ସମୟ ସେଇ ଲେଖନୀ ଟିକିଏ ଧିମା ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ପୁଣି ସେଇ ସାହିତ୍ୟ ମନସ୍କତାକୁ ଛାଡ଼ି ପାରିନାହିଁ। ସାହିତ୍ୟ ମୋ ଭିତରେ ଥିବାରୁ ମୁଁ ସାହିତ୍ୟକୁ ଛାଡ଼ି ବଞ୍ଚି ପାରିବି ନାହିଁ। ଅତଏବ କବିତା ଅନାମିକା ଗୋଟେ ମୋର କବିତା ସଂକଳନ ପ୍ରକାଶିତ ହେଇସାରିଛି ଏବଂ ଖୁବ୍ ନିକଟରେ ପ୍ରକାଶିତ ହେବାକୁ ଯାଉଛି ଗୋଟେ ପ୍ରବନ୍ଧ ସଂକଳନ, ଯାହାର ନାଁ ହେଉଛି ପଶ୍ଚିମ ଓଡ଼ିଶାର ଜନଜୀବନ ଓ ଲୋକ ସାହିତ୍ୟ। ଆଉ ଗୋଟେ ମୋର ଜଗନ୍ନାଥ ସଂସ୍କୃତି ଉପରେ ଲେଖା ରହିଛି, ପାଣ୍ଡୁଲିପି ରହିଛି, ଅପ୍ରକାଶିତ ଅଛି, ସେଟା ପ୍ରକାଶନ ଅପେକ୍ଷାରେ ରହିଛି। ଆଉ ଗୋଟେ ମୋର ଅଛି ଲେଖା, ଗୋଟେ ଜାପାନୀ ଲେଖାକୁ ଡୋରୋଥି ବ୍ରିଟନ ଇଂଲିଶରେ ଲେଖିଛନ୍ତି। ସେଇ ବହିର ନାଁ ହେଉଛି ତତ୍ତ୍ୱଚାନ। ତାକୁ ମୁଁ ସମ୍ବଲପୁରୀ ଭାଷାରେ, କୋଶଲି ଭାଷା କହୁଛନ୍ତି ତାକୁ, ସମ୍ବଲପୁରୀ ବି କହୁଛନ୍ତି, ସେ ଭାଷାରେ ମୁଁ ଅନୁବାଦ କରିଛି। ସେ ପାଣ୍ଡୁଲିପି ମୋ ପାଖରେ ଅଛି, ପ୍ରକାଶିତ ହେଇପାରି ନାହିଁ। ଆଉ ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି, ଯେଉଁଟାକି ଆମର ସାହିତ୍ୟ ଏବଂ ସଂସ୍କୃତି ସମ୍ପର୍କିତ ସଭା ସମିତିରେ ମୁଁ ଭାଗ ନିଏ। ତା ଛଡ଼ା କବିତା ଆସର ହେଲା, କବି ସମ୍ମିଳନୀ ହେଲା ବା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ, ସାମାଜିକ, ଶିକ୍ଷା ସମ୍ବନ୍ଧୀୟ ଉତ୍ସବ ହେଲା, ସେଗୁଡ଼ିକରେ ମଧ୍ୟ ମୁଁ ଉଦ୍ଘୋଷିକା, ସଂଯୋଜିକା ଭାବରେ ଅନେକ ସୁଯୋଗ ପାଇଛି। ସେଗୁଡ଼ିକ ମୋର ସାହିତ୍ୟ ପ୍ରତି ଯେଉଁ ଆଗ୍ରହ ଭିତରେ ଥିଲା, ତାକୁ ଆହୁରି ବଢ଼େଇବାରେ ଲାଗିଛି। ତା ଛଡ଼ା ଯେତେବେଳେ ଆମର ବ୍ରଜରାଜନଗରରେ ଉତ୍ସବ ହେଲା, ମହୋତ୍ସବ ହେଲା, ସେତେବେଳେ ମଧ୍ୟ ଯେଉଁ ସ୍ମରଣିକା ଗୁଡ଼ିକ ପ୍ରକାଶ ପାଇଲା, ତାର ସମ୍ପାଦନା ମଣ୍ଡଳୀରେ ମୋତେ ସ୍ଥାନ ମିଳିଥିବାରୁ ମୁଁ ସେଇ ସମ୍ପାଦକମାନଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଏବଂ ମୁଁ ସାହିତ୍ୟର ଯେଉଁ ପ୍ରବନ୍ଧ ଦିଗକୁ ବିଶେଷ ଭାବରେ ସେତେବେଳେ ମୁଁ ଧ୍ୟାନ ଦେବାକୁ ଚାହିଁଲି ଏବଂ ପ୍ରବନ୍ଧ ସାହିତ୍ୟରେ ମୋତେ ଲେଖିକା ପରିଷଦ, ଲେଖିକା ସଂସଦ ଭୁବନେଶ୍ୱର ସମ୍ମାନିତ କରିଛନ୍ତି ଏବଂ ସମ୍ବଲପୁରୀ ପ୍ରବନ୍ଧ ସାହିତ୍ୟରେ ହେନ୍ସରେ ଅଛି ଅଭିମନ୍ୟୁ ସାହିତ୍ୟ ସଂସଦ, ସେମାନେ ମୋତେ ବଉଲ ସମ୍ମାନରେ ସମ୍ମାନିତ କରିଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ମୋର ଯାହା ବି କୃତିତ୍ୱ ରହିଛି, ତାକୁ ନିଶ୍ଚିତ ଭାବରେ ଆମର ଉଚ୍ଚ ଉଚ୍ଚ ଅଧିକାରୀ ଯିଏ ଆମର, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। ତାର ଗୋଟେ ଛୋଟ ଉଦାହରଣ ହେଉଛି, ସେତେବେଳେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷା ବିଭାଗ ନଥିଲା, ଶିକ୍ଷା ବିଭାଗର କାର୍ଯ୍ୟାଳୟ ନଥିଲା। ଆମେ ସମ୍ବଲପୁର ସର୍କଲର ଅଧୀନରେ ଥିଲୁ। ସେହି ସମୟରେ ମୁଁ 2007ରେ Diploma in Teaching English ELTI ଭୁବନେଶ୍ୱରରୁ କରିକି ଆସିଥିଲି। ତ ତାପରେ ମୋତେ ସୁଯୋଗ ମିଳିଲା ଯେ କେମିତି ଆମେ ଇଂରାଜୀରେ ଯେଉଁ ପିଲାମାନେ ୱିକ୍ ଅଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିବା, ତାଙ୍କ ପାଇଁ ମ୍ୟାଟେରିଆଲ ପ୍ରସ୍ତୁତ ହେଲା। ଏବଂ ହାଇସ୍କୁଲ ଲେଭେଲରେ ବିଶେଷ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ଏଭରେଜ ଷ୍ଟୁଡେଣ୍ଟ, ସେମାନେ କ'ଣ କଲେ ଭଲ ଟିକେ ମାର୍କ ରଖିପାରିବେ, ତା ପାଇଁ ମଧ୍ୟ ହ୍ୟାଣ୍ଡବୁକ୍ ଫର୍ ଟିଚର୍ସ ତିଆରି ହେଲା। ତାର ନାଁ ହେଉଛି ଇନୋଭେସନ୍। ସେଥିରେ ମଧ୍ୟ ମୁଁ ସମ୍ପାଦନା ମଣ୍ଡଳୀରେ ରହିଲି। ଏବଂ ଇନୋଭେଟିଭ କାର୍ଯ୍ୟ କରିକିରି ପିଲାମାନଙ୍କୁ ପଢ଼େଇବା ଦିଗରେ ମୋର ଯେଉଁ ଆଗ୍ରହ ଥିଲା, ସେତେବେଳେ ସେଇଟା ମୋର ପରିପୂର୍ଣ୍ଣ ହେଲା ପରି ମୋତେ ଲାଗିଲା। ଏବଂ ତା ଛଡ଼ା ମୁଁ ଗୋଟେ ୱାର୍କସପ୍ ଆଟେଣ୍ଡ କରିଥିଲି ବାଙ୍ଗାଲୋରରେ, "Role of Schools to Preserve Cultural and Social Heritage"। ଏଇଟା ମୋତେ ଆହୁରି ଆପ୍ୟାୟିତ କଲା ପ୍ରବନ୍ଧ ଦିଗକୁ, ଆମର ସଂସ୍କୃତି ଆଡ଼କୁ ମୋତେ ଟାଣି ନେଲା। ଯେମିତିକି ମୁଁ ସେଠି ଗୋଟେ ପ୍ରୋଜେକ୍ଟ ତିଆରି କରିକିରି ଦେଇଥିଲି ମନ୍ଦିର ସଂସ୍କୃତି ଉପରେ। ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ସଂସ୍କୃତି ଉପରେ ଆମକୁ ସେମାନେ ପିକ୍ଚର ଫଟୋ ଗୁଡ଼ାକ ଦେଇ ଦେଇଥିଲେ ଏବଂ ତା ଉପରେ ମୁଁ ଲେଖା ପ୍ରସ୍ତୁତ କରିକି ସେଠି ସବମିଟ୍ କରିଥିଲି, ଯେଉଁଟାକି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଥିଲା। ତ ଏଗୁଡ଼ିକ ମୋତେ ପ୍ରବନ୍ଧ ଦିଗରେ ବିଶେଷ କରି ଆପ୍ୟାୟିତ କରିଛି। ତା ଛଡ଼ା ଏଇ ସାହିତ୍ୟ ଯାତ୍ରା ଏକାଡେମୀର ସଦସ୍ୟ ହେଲା ପରେ କରୋନା ପାଇଁ ତ ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନର ପରିସ୍ଥିତିରେ ଆମେ ଯାହା ଅନଲାଇନ୍ କରୁଛୁ, ସବୁ ଆସର ଗୁଡ଼ିକ ଯେଉଁଟା ହେଉଛି, ସେଥିରେ ମୁଁ ଭାଗ ନେଉଛି ଏବଂ ଯେଉଁଥିରେ ଯେଉଁଟା ଶୁଣିବା କଥା ଆମେ ଶ୍ରୋତା ହିସାବରେ ରହୁଛୁ, ଯେଉଁଥିରେ ବକ୍ତା ହିସାବରେ ଯେତେବେଳେ ଆମକୁ ସୁଯୋଗ ମିଳୁଛି ଆମେ କହୁଛୁ ଏବଂ ଲେଖକୀୟ ଜୀବନ ଆମର ଜାରି ରହିଛି, ସାହିତ୍ୟ ଯାତ୍ରା ଆମର ଜାରି ରହିଛି।
ମ୍ୟାଡ଼ାମ, ସ୍ୱୟଂ ସମ୍ପୂର୍ଣ୍ଣା ଆମ ଏଇ ଉତ୍କଳ ଏକ୍ସପ୍ରେସର କାର୍ଯ୍ୟକ୍ରମରେ ଆପଣ ନାରୀ ସମାଜକୁ କି ବାର୍ତ୍ତା ଦେବେ?
ଆପଣଙ୍କର ଯେଉଁ ପ୍ରୋଗ୍ରାମ ସ୍ୱୟଂ ସମ୍ପୂର୍ଣ୍ଣ, ସେଥିରେ ମୁଁ ଭାଗ ନେଇଥିବାରୁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଉତ୍କଳ ଏକ୍ସପ୍ରେସ୍ ଟିମ୍କୁ। ସ୍ୱୟଂ ସମ୍ପୂର୍ଣ୍ଣ ଏଇ ଯେଉଁ ଶବ୍ଦଟି ରହିଛି, ୟାର ତ ସଂଜ୍ଞା ସୁଦୂର ପ୍ରସାରୀ, ଦିଗନ୍ତ ବିସ୍ତାରୀ। ପୂର୍ଣ୍ଣତା ହେଉଛି ଗୋଟେ ଦିଗ୍ବଳୟର ଶିଖା ସଦୃଶ, ଗୋଟେ ଅନନ୍ତ ସୀମାରେଖା। ତାକୁ ଛୁଇଁ ପାରିବା ଏଇ ସୀମିତ ଜୀବନ ସୀମା ମଧ୍ୟରେ କେତେ ଦୂର ସମ୍ଭବ ହେଇଛି, ସେଇଟା ମୁଁ କହିପାରିବି ନାହିଁ। ମୁଁ କେତେ ଦୂର ସମ୍ପୂର୍ଣ୍ଣ ମୁଁ ଜାଣେ ନାହିଁ। ତେବେ ସମୟ ହିଁ ତାର ଉତ୍ତର ଦେବ, ସମୟ ହିଁ ତା ବିଷୟରେ କିଛି କହିପାରିବ। ବର୍ତ୍ତମାନର ନାରୀ ସମାଜର କଥା ଯେଉଁ ଆପଣ କହୁଛନ୍ତି, ମୋର ଭବିଷ୍ୟତ ପିଢ଼ିର କଥା ଯଦି କହିବି, ଆମେ ଦୁଇଟା ପିଢ଼ିକୁ ଅତିକ୍ରମ କରିସାରିଛୁ। ଯେମିତିକି ମୋର ଜେଜେମାଙ୍କର ପିଢ଼ି, ମୋର ମାଆଙ୍କର ପିଢ଼ି ଏବଂ ମୋର ତାପରେ ମୋର ଝିଅ ବା ବୋହୂମାନଙ୍କର ପିଢ଼ି ଯେଉଁଟା ଆସୁଛି। ଏଇ ଚାରିଟା ପିଢ଼ି ସହିତ ଆମେ ଯେହେତୁ ସମ୍ପର୍କିତ, ମୁଁ ତଳକୁ ଯିବି। ଉପରୁ ତ ଆମେ ବହୁତ ପ୍ରେରଣା ପାଇସାରିଛୁ, ଆମେ ସେ ଅନୁସାରେ ଗଢ଼ି ହେଇଯାଇଛୁ। ଆମର ଯେଉଁ ମାନସିକତା ଥିଲା, ସେଇ ମାନସିକତା ବର୍ତ୍ତମାନର ନାରୀ ସମାଜରେ, ଯେଉଁ ଉତ୍ତର ପିଢ଼ି କଥା ମୁଁ କହୁଛି, ସେମାନଙ୍କ ପାଖରେ ସେତେଟା ନାହିଁ। କାରଣ ସବୁ ପରିସ୍ଥିତି ବଦଳି ଯାଇଛି, ବଦଳିବା କଥା ମଧ୍ୟ, ଏବଂ ସେ ପରିବର୍ତ୍ତନ ହେଉଛି ସମୟର ଆହ୍ୱାନ। କିନ୍ତୁ ତା ଭିତରେ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରେ ଯେ ଆମେ ଯେମିତି ହିନ୍ଦୁ ସମାଜରେ, ହିନ୍ଦୁ ପରିବାରରେ ବିଭିନ୍ନ ପ୍ରକାରର ସଂସ୍କାର ରହିଛି, ସେଇ ସଂସ୍କାର ହେଉଛି ଆମର ସଂସ୍କୃତିର ମୂଳ ମନ୍ତ୍ର। ଯଦି ଆମେ ନିଜର ସଂସ୍କୃତିକୁ ଭଲ ନ ପାଇବା, ନିଜର ସଂସ୍କାରକୁ ଆମେ ଅନ୍ଧବିଶ୍ୱାସ ବୋଲି କହିବା, ନିଜର ସଂସ୍କାରକୁ ଆମେ ଯଦି ଛୋଟ ମନେ କରିବା, ତାହେଲେ ସେଟା ଆମର ମାଇନସ୍ ପଏଣ୍ଟ ହେବ ରହିବ। ତାପରେ ନାରୀ ସମାଜର କଥା କହିଲେ, ସବୁବେଳେ ନାରୀ ସମାଜ ଉପରେ କିଛି ନା କିଛି ପ୍ରତିକୂଳ ପରିସ୍ଥିତି ଆସେ ଏବଂ ତାକୁ ଭେଟିବାକୁ ପଡ଼େ। ତା ପାଇଁ ବିବ୍ରତ ହେବା କଥା ନୁହେଁ, ବିଚଳିତ ହେବା କଥା ନୁହେଁ। ତାକୁ ଅତିକ୍ରମ କରିବା ପାଇଁ ସାହସ ବାନ୍ଧିବା କଥା। ବିଭିନ୍ନ ପ୍ରକାର ପରିସ୍ଥିତି ନାରୀକୁ, ପୁରୁଷ ଅପେକ୍ଷା ନାରୀକୁ ବେଶୀ ଭୋଗ କରିବାକୁ ପଡ଼େ। ତେବେ ନିଜର ମନୋବଳକୁ ଦୃଢ଼ କରିବା କଥା, ଭଗବତ ବିଶ୍ୱାସ ରଖିବା କଥା ଏବଂ ଯେଉଁ ସଂସ୍କାର ଆମର ପୂର୍ବଜମାନେ ଆମକୁ ଦେଇ ଯାଇଛନ୍ତି, ସେଗୁଡ଼ିକୁ ଆମେ ଯଥାସାଧ୍ୟ ଅନୁକରଣ ଯଦି କରିବା, ଅନୁସରଣ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଅନେକ ପ୍ରତିକୂଳ ପରିସ୍ଥିତି ଆମଠୁ ଦୂରେଇ ଯିବ ଏବଂ ଆମେ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଇପାରିବା। ଏ ପୂର୍ଣ୍ଣତା ଆଡ଼କୁ ଆଉ ଗୋଟିଏ ପାହା, ଆଉ ଗୋଟିଏ ପାଦ ମୁଁ କେମିତି ଅଗ୍ରସର ହେବି, ସେଇଥିପାଇଁ ମୁଁ ମନେ ମନେ ନିଜକୁ ପ୍ରଶ୍ନ କରୁଥିଲି। ଆପଣଙ୍କ ପ୍ରଶ୍ନ ଆଗରୁ ପ୍ରଶ୍ନଟା ମୋ ଭିତରେ ଉଠୁଥିଲା ଯେ ସତରେ ମୁଁ କ'ଣ ପରିପୂର୍ଣ୍ଣତା ଆଡ଼କୁ ଗତି କରିପାରୁଛି? ତେବେ ନାରୀ ସମାଜ ପରିପୂର୍ଣ୍ଣତା ଆଡ଼କୁ ଗତି କରୁ, ମୁଁ ଏହା ହିଁ କାମନା କରିବି ଈଶ୍ୱରଙ୍କ ପାଖରେ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମକୁ ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଥିଲେ। ପ୍ରକୃତରେ ଆପଣ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ନମସ୍କାର।